ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମୋହନପଶି ଗାଁରେ ଏକ କାଠ ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ସ୍ଥାନୀୟ ଦଦରାଘାଟି ଫାଣ୍ଡିର ପୋଲିସ ବାବୁ ଶାଗୁଆନ କାଠକୁ ଟ୍ରାକ୍ଟର ଯୋଗେ ଚାଲାଣ କରୁଥିବା ବେଳେ ମୋହନପଶି ଗାଁର ଗ୍ରାମବାସୀ ମାଡ଼ି ବସିଥିଲେ। ଏଥିସହିତ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ତେବେ ଗାଁର ଜଣେ ଲୋକଙ୍କ ଜରିଆରେ ପୋଲିସ ବାବୁ କାଠ ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ଆଧାରରେ ବନ ବିଭାଗ ପହଞ୍ଚି ଟ୍ରାକ୍ଟର ବୋଝେଇ କାଠଗୁଡ଼ିକୁ ଜବତ କରିବା ସହିତ ଜଣଙ୍କୁ ଅଟକ ରଖିଛି। ଜବତ କାଠର ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। କିନ୍ତୁ ସମ୍ପୃକ୍ତ ପୋଲିସ ବାବୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମୋ ନାଁ ବବିତା ମଲ୍ଲିକ, ଗ୍ରାମ ମୋହନପଶି। 5 ଦିନ ହବ କାଠ ଚାଲାଣ ହଉଥିଲା, କିନ୍ତୁ ଜାଣିନଥିଲୁ। ଆଜି ଦେଖିଲା ପରେ ଆମ ଗାଁର ସବୁ ମହିଳା ଟ୍ରକରେ କାଠ ନଉଥିଲେ, ଶାଗୁଆନ କାଠ। ଗାଡି ଅଟକେଇକି ରଖିଥିଲୁ।
କିଏ ନଉଥିଲା?
ଦଦରାଘାଟି ଫାଣ୍ଡି ବିକାଶ ବେହେରା।
କିଏ ବିକୁଥିଲା?
ଆମ ଗ୍ରାମର ଜଣେ ରାଜୁ ନାୟକ।
ଗାଡି କଣ କଲ ତାପରେ?
ଅଟକେଇକି ରଖିଥିଲୁ। ମହାବୀର ରେଞ୍ଜର ଡକେଇଲୁ, ସେ ଆସିକି ନେଇଛନ୍ତି ଆଉ।
ଆଉ ତାକୁ ଅଟକ ରଖିଛ?
ଡ୍ରାଇଭରକୁ ନେଇକି ଯାଇଛନ୍ତି ସହିତ।
କାନ୍ଦି ମଲ୍ଲିକ, ଗ୍ରାମ ନାମ ଅନୁପଶି। ସାରେ, ମାସେ ପୂର୍ବରୁ ନଉଥିଲେ କାଠ। ଆମେ କହିବାର ଆମକୁ ଧମକ ଚମକ ସବୁ ଦେଲେ। ତାପରେ ଆଜି ଜାଣିଲୁ ଯେତେବେଳେ ରାତିରେ ସାର୍ ସେ ନଉଥିଲେ କାଠ ସବୁବେଳେ, ଆମେ ଜାଣିନଥିଲୁ ସାର୍। ଆଜି ସକାଳ 8ଟାରେ ନେଲା ପରେ ଆମେ ସବୁ ଜାଣିଲୁ। ତାପରେ ଜାଣିଲା ପରେ ଆମେ ଗାଁ ତରଫରୁ କହିଲୁ, ଲେଡିଜ ସବୁ ଆମେ ସିଜ୍ କଲୁ ତାଙ୍କୁ। ସେ ଅଟକେଇକିନି ଡ୍ରାଇଭର ଫାଇଭର ସବୁ ଅଟକେଇଲୁ। ଅଟକେଇବାର ଏଠୁ ମୋହନପଶି ଫୋନ କଲୁ ଆମେ। ରାଜ ନାୟକ ସାର୍ ବିକୁଥିଲା, ତାଙ୍କୁ ଦେଇକିନି ଭଦ୍ରକ ସାହି ବିକାଶ ବେହେରା ବିକୁଥିଲେ। ସେ କିଣିକିନି ନେଇଥିଲେ, ନେଇକିନି ଆମକୁ ଧମକ ଚମକ ସବୁ ଦିଅନ୍ତି।
କଣ କୁହନ୍ତି?
କହିଲେ, ଆମେ ଫାଣ୍ଡି ବାଲା, ଆମେ ନବୁ, ତମର କଣ ଗଲା? ତମେ ତମର ଯାହା କରିବା କଥା କରୁଥ। ତାରେ ଆମେ ଯେମିତି ଆଜି ଧରା ପଇଲେ, ଆମେ ଫୋନ କଲୁ, ମା ବଡ ଫୋନ କଲୁ। ତାପରେ ରେଞ୍ଜର ବାଲା ଆସିଲା ପରେ ଏଠୁ ମେଡିଆ ଫେଡିଆ ଫୋନ ଫାନ୍ କରିକିନି ଏଠୁ କାମ କଲୁ ଆଉ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।